ହ୍ୟାଲୋ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 4 ବିର ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ ନା ନାଇଁ? 4 ବି ଅନୁଶୀଳନଟା ତୁମର HSC ପରୀକ୍ଷା ପାଇଁ, ଟେଷ୍ଟ ପ୍ରି ଟେଷ୍ଟ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ 4 ବି ଅନୁଶୀଳନଟାକୁ ଅତି ଭଲ ଭାବରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କର ନା ନାଇଁ? ଏଇଠି କ'ଣ ହେଉଛି ଦେଖ, ବର୍ତ୍ତମାନ ଆମେ 4 ବିର 7 ନମ୍ବରରେ ତିନିଟା ପ୍ରଶ୍ନ ଦେଇଛି, ସେ ତିନିଟା ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବା। Cos alpha is equal to 8/17 O sin beta is equal to 5/13। ଆମକୁ sin alpha minus beta, sin alpha plus beta, cos alpha minus beta, cos alpha plus beta ଏମିତି ପଚାରିପାରେ ନା ନାଇଁ? ହୁଏତ tan alpha plus beta, tan alpha minus beta, କଟ୍ର ସେକ୍ର ଯାହା ବି ପଚାରିବ। ପ୍ରଥମେ ଆମେ କ'ଣ କରିବା? ସାଇନ୍ କସ୍ ଆଲଫା ଦେଇଛି, ସେଥିରୁ ସାଇନ୍ ଆଲଫା ଆଣିବା। ସାଇନ୍ ବିଟା ଦେଇଛି, ସେଥିରୁ କସ୍ ବିଟା ଆଣିବା। ଏ ଚାରିଟା ଆସିଗଲା ପରେ ଆମେ ସୂତ୍ରରେ ମୂଲ୍ୟ ପକେଇକିରି sine alpha minus beta, sine alpha plus beta, cos alpha minus beta, cos alpha plus ବିଟାର ମୂଲ୍ୟ ବାହାର କରିପାରିବା। Therefore, cos beta is equal to root of 1 minus cos square alpha is equal to root of 1 minus 8 by 17 ର whole square is equal to root of 1 minus 64 by 289 is equal to root of ଏଟା କେତେ ହେବ? 289 ହେଲା LCM, ତେଣୁ ଏଇଟା କେତେ ହେବ? 289 ମାଇନସ୍ 64 ନା ନାଇଁ? Is equal to root of 225 by 289 is equal to କେତେ ଆସିବ? 225ର ରୁଟ୍ ହେଲା 15 ବାଇ 17 ନା ନାଇଁ? ବର୍ତ୍ତମାନ ଆମେ ସାଇନ୍ ବିଟାରୁ ସରି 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 ସାଇନ୍ ବିଟାର ମୂଲ୍ୟ ଏଇଟା ଫର୍ମୁଲା ନା, sine alpha is equal to root of 1 minus cos square alpha ହେଲା କି? ମୁଁ ଭୁଲରେ ଲେଖିଦେଲି। Sine alpha is equal to root of 1 minus cos square alpha ପକେଇକିରି ଆଣିବ। ସେମିତି ଆମକୁ ସାଇନ୍ ବିଟା ଦେଇଛି, ଆମେ କସ୍ ବିଟା ଆଣିବା। Cos beta is equal to root of 1 minus sine square beta ନା ନାଇଁ? Is equal to root of 1 minus sine beta କେତେ? 5 ବାଇ 13। ସାଇନ୍ ସ୍କୋୟାର ବିଟା ବୋଇଲେ 5 ବାଇ 13ର whole square is equal to root of 1 minus 5ର ବର୍ଗ ହେଲା 25 ବାଇ 169 is equal to root of LCM ହେଲା 169, 169 ଏକରେ ଗୁଣିଲେ 169 ମାଇନସ୍ 25 ନା ନାଇଁ? Is equal to root of 144 by 169। 144 root କେତେ? 12 ବାଇ 169 ରୁଟ୍ ହେଲା 3 ନା ନାଇଁ? ବର୍ତ୍ତମାନ ଆମର ଚାରିଟା ମୂଲ୍ୟ ହେଇଗଲା, ଦୁଇଟା ମୂଲ୍ୟ ଦେଇଥିଲା ଆଉ ଦୁଇଟା ମୂଲ୍ୟ ଆମେ ନେଇ ଆସିଲେ। ଏବେ ଯାହା ମାଗିବ, sine alpha minus beta, alpha plus beta, cos alpha minus beta, cos alpha plus beta, ଯେଉଁଟା ମାଗିଲେ ମଧ୍ୟ ଆମେ ପ୍ରଥମେ ଯେଉଁ ଦୁଇଟା ଦେଇଥିବ, ହୁଏତ ଅନ୍ୟ କୌଣସି ପ୍ରଶ୍ନରେ ସାଇନ୍ ଆଲଫା ଦେଇଥିବ ନା cos sine alpha cos beta ଯେମିତି ଆମେ ଆଣିଲେ, ଅନ୍ୟ ପ୍ରଶ୍ନରେ କ'ଣ ହେଇଥିବ? କସ୍ ଆଲଫା ଦେଇ ନ ଜାଗାରେ ସାଇନ୍ ଆଲଫା ଦେଇଥିବ, ସାଇନ୍ ବିଟା ଜାଗାରେ କସ୍ ବିଟା ଦେଇଥିବ, ଯେଉଁଟା ବି ଦେଇଥିବ ତୁମେ ଅନ୍ୟଟା ଆଣିବ। ହେଲା, ଏ ଚାରିଟା ଭିତରୁ ଦୁଇଟା ଦେଇଥିବ ଆଉ ଦୁଇଟା ତୁମେ ବାହାର କରିବ। ହେଲା, ତାପରେ ମୂଲ୍ୟ ପକାଇ ଦିଅ। Therefore, sin alpha minus beta is equal to formula କ'ଣ? Sin alpha into cos beta plus, sorry, minus cos alpha into sin beta. Sin alpha କ'ଣ କେତେ? Sin alpha ହେଲା 15 ବାଇ 17 ଗୁଣନ cos beta, cos beta ହେଲା 12 ବାଇ 13 ହେଲା, minus cos alpha, cos alpha ହେଲା 8 ବାଇ 17 into sin beta, sin beta ହେଲା 5 ବାଇ 13 ହେଲା, is equal to 15 into 12 କେତେ? 180 ବାଇ 13 ଚତା 1 9 13 1 ମାଇନସ୍ 40 ବାଇ ସେମିତି ସଂଖ୍ୟା। ଏବଂ ଏ ଦୁଇଟାର LCM କେତେ ହେଲା? 221, ନା ନାଇଁ? କେତେ ଆସିବ ଆମର? 180 ମାଇନସ୍ 40 is equal to 140 by 221। ଏଇଟା ହେଲା ଆମର 1 ନମ୍ବରର ଗଣିତଟା, ହେଲା କି? ଆଉ ତାର ଭଳି ଆମେ 2, ବର୍ତ୍ତମାନ ଆମେ 2 ନମ୍ବରର ଉତ୍ତର କରିବା। ଆମକୁ ଟେନ୍ ଏ ଦେଇଛି 1 ବାଇ 2, cot B is equal to 3। Cot B ବୋଇଲେ କେତେ? 1 by tan B is equal to 3 by 1। ଯଦି ଆମେ ରିଭର୍ସ କରିଦେବା, ତାହେଲେ tan B is equal to 1 by 3 ଆସିବ। ଆଚ୍ଛା, tan A is equal to 1 by 2 ଏବଂ cot B is equal to 3, ଏତିକି ଦତ୍ତ ଅଛି। This implies 1 by tan B is equal to 3 by 1। ଆକୁ ରିଭର୍ସ କରିଦେଲେ କ'ଣ ଆସିବ? ଓଲଟେଇ ଦେଲେ କ'ଣ ଆସିବ? ବ୍ୟସ୍ତାନୁକ୍ରିୟା ଯେଉଁଟା ଆମେ କହୁଛେ, ବ୍ୟସ୍ତାନୁକ୍ରିୟା କରିଦେଲେ tan B is equal to 1 by 3 ଆସିଗଲା। ଆମକୁ ସେ ମାଗୁଛି କ'ଣ? ଏ ପ୍ଲସ୍ ବିର ମୂଲ୍ୟ ମାଗୁଛି। ଦେରଫୋର୍ ଯେହେତୁ ଆମର ଟେନ୍ ଆସିଛି, ଆମେ ଟେନ୍ ନେଇଯିବା। Tan A plus B is equal to ଟେନ୍ର ସୂତ୍ର ପକାଅ। ଟେନ୍ ଏ ପ୍ଲସ୍ ବିର tan A plus tan B by 1 minus tan A ଗୁଣନ tan B is equal to tan A ହେଲା 1 ବାଇ 2 ପ୍ଲସ୍ ଟେନ୍ ବି ହେଲା 1 ବାଇ 3 ବାଇ 1 ମାଇନସ୍ ଟେନ୍ ଏ ହେଲା 1 ବାଇ 2 ଗୁଣନ ଟେନ୍ ବି ହେଲା 1 ବାଇ 3। ଜଷ୍ଟ ସୂତ୍ର ପକାଇକିରି ତାର ମୂଲ୍ୟ ଯାକ ପକାଇଦେବ, ଆଉ କିଛି ନୁହଁ। ଏବେ ଆମର କେତେ ଆସିବ? 1 ବାଇ 2 ପ୍ଲସ୍ 1 ବାଇ 3 ବାଇ 1 ମାଇନସ୍ 1 ବାଇ 6। ବର୍ତ୍ତମାନ ଲବର ହର ହେଲା, ସରି, ଲବର ଲସାଗୁ ହେଲା କେତେ? 6। 6 ହେଲେ କେତେ ହେବ? 6କୁ 2 ହେଲେ 3, 3 1 3, ପ୍ଲସ୍ 6କୁ 3 ହେଲେ 2, 2 1 2, ନା ନାଇଁ? ସେମିତି ହରର ଲସାଗୁ ହେଲା 6, 6 1 6 ମାଇନସ୍ 1 is equal to 5 by 6 Bai ଏଇଟା କେତେ ଆସିବ? 5 ବାଇ 6 is equal to କେତେରେ? 5 ବାଇ 6 ଗୁଣନ 6 ବାଇ 5, 1। Tan A plus B is equal to 1 ଆସିଲା। This implies tan A plus B is equal to 1 କହିଲେ ଟେନ୍ର କେଉଁ ମୂଲ୍ୟ 1 ସହିତ ସମାନ? ଟେନ୍ର 45 ଡିଗ୍ରୀ। ତେଣୁ A plus B is equal to tan A plus B is equal to tan 45 degree. This implies the ଉଭୟ ପାର୍ଶ୍ୱରୁ tan inverse କରିଦେବା। କରିଦେଲେ କ'ଣ ଆସିବ? A plus B is equal to 45 degree. ଆମକୁ ସେ ମାଗିଥିଲା ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କର। ଆମେ ଏ ପ୍ଲସ୍ ବିର ମାନ ଆଣିଲେ କେତେ? 45 ଡିଗ୍ରୀ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। Tan beta is equal to 1 minus tan alpha by 1 plus tan alpha ଦେଇଛି। ଆମକୁ ଟେନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କରାଅଛି। ଏଇଟାକୁ ଆମେ ଦୁଇଟା ପ୍ରଣାଳୀରେ କରିପାରିବା। ଗୋଟେ tan alpha plus beta is equal to tan alpha plus tan beta by 1 minus tan alpha into tan beta ଲେଖିବା। ତାପରେ ଟେନ୍ ବିଟା ସ୍ଥାନରେ 1 plus tan alpha by 1 minus tan ଆଲଫାକୁ ପକାଇବା। ପକାଇକିରି ଲସାଗୁ ବାହାର କରିବା, ଲବ ହରର ଓଲଟେଇକିରି କାଟିକିରି ନେଇକିରି ଆସିପାରିବା। ଏତେ ଲମ୍ବା କଲେ ହେବ, ନହେଲେ ଆଉ ଗୋଟେ ସରଳ ଉପାୟ ରହିଛି। ଦେଖ କ'ଣ କରିବ। Tan beta is equal to 1 minus tan alpha by 1 plus tan alpha। ହେଲା କି? ଏଇଟା ଦତ୍ତ ଅଛି। ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ କ'ଣ ହେବ? Tan beta plus ଗୁଣ tan alpha into tan beta is equal to 1 minus tan alpha। ହେଲା? ଏଟା tan beta ମାନେ tan beta by 1, ବଜ୍ର ଗୁଣନ କରିଦେଲା ଏଇଟା। ହେଲା? କ'ଣ ଆସିବ? Tan alpha minus tan ଆଲଫାଠୁ ନେଇ ଆସ LHS କୁ, ପ୍ଲସ୍ ଟେନ୍ ଆଲଫା ହେଇଗଲା। ପ୍ଲସ୍ ଟେନ୍ ବିଟାକୁ ପ୍ଲସ୍ ଟେନ୍ ବିଟା ଯେମିତି ସେମିତି ରଖିଦିଅ।
Is equal to 1 RHS ଅଛି, RHS ରଖିଦିଅ, plus tan alpha into tan ବିଟାକୁ RHS ନେଇଯାଅ। LHS ରୁ ନେଲେ କ'ଣ ଆସିବ? Tan alpha into tan beta. ବୁଝିଲା ନା ନାଇଁ? ଆମେ ସାଇଡ଼୍ ଚେଞ୍ଜ କଲେ। ତମେ ବୋଲିବ କାହିଁକି ଏମିତି ସାଇଡ଼୍ ଚେଞ୍ଜ କଲେ? ଆମକୁ ଏ ପ୍ଲସ୍ ବି ଦରକାର। ଟେନ୍ ଆଲଫା ପ୍ଲସ୍ ବିଟାରେ ଆମର ଲବ ରହୁଛି tan alpha plus tan beta, ହର ରହୁଛି 1 minus tan alpha into tan beta। ସେଇଥିପାଇଁ ଆମେ କ'ଣ କଲେ? ଟେନ୍ ଆଲଫା ପ୍ଲସ୍ ଟେନ୍ ବିଟାକୁ ଗୋଟେ ପଟେ କଲେ ଆଉ 1 minus tan alpha into tan ବିଟାକୁ ଆଉ ଗୋଟେ ପାର୍ଶ୍ୱରେ ରଖିଲେ ସମୀକରଣର। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟା ସମାନ କାହିଁକି? ମଝିରେ is equal to ଦିଆହେଇଛି। ତେଣୁ ଗୋଟାକୁ ଯଦି ଆଉ ଗୋଟାରେ ଭାଗ କରିବା, ଭାଗଫଳ ଆସିବ 1। କ'ଣ ଆସିବ ଆମର? Tan alpha plus tan beta by 1 minus tan alpha into tan beta is equal to 1. Implies, ଏଇଟା କାହାର formula? Tan alpha plus beta is equal to 1. This implies tan alpha plus beta is equal to 1 କହିଲେ tan 45 degree ନା ନାଇଁ? ଦୁଇପଟ ଯାକରୁ tan inverse କରିଦିଅ, କରିଦେଲେ alpha plus beta is equal to 45 degree। ଆମକୁ ସରି, ଆମକୁ ମାଗୁଛି କ'ଣ? ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ମାଗୁଛି। ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏଠି ପଳେଇ ଆସିଲା 1। ଏତିକିରେ ଆମେ ରଖିଦେବା ନାଇଁ? ଯଦି ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆଣିବ ମାଗିବ, ତାହେଲେ ଏତିକି ତା ସହିତ ଏଡ଼୍ କରିବା। ତ ଆମର ବହିର 8 ନମ୍ବରରେ ରହିଛି A plus B plus C is equal to 90 degree ହେଲେ ପ୍ରମାଣ କର ଯେ tan A into tan B plus tan B into tan C plus tan C into tan A is equal to 1। ଏଇଠି ଆମେ କ'ଣ କରିବା? A plus B plus C is equal to 90 degree, ଏଇଟା ଆମକୁ ଦତ୍ତ ଅଛି ନା ନାଇଁ? ଦେରଫୋର୍ ଆମକୁ ଏ ବି ସି ଭିତରୁ ଗୋଟାକୁ RHS ବାହାର କରିବା, 90 ମାଇନସ୍ ସି ନା ନାଇଁ? This implies ଆମକୁ 10 ଦରକାର, ଦୁଇପଟ ଜାଗାରେ 10 ନେଇଯାଅ। Tan A plus B is equal to tan 90 degree minus C ନା ନାଇଁ? This implies formula ପକାଅ tan A plus B ର, tan A plus tan B by 1 minus tan A into tan B is equal to tan 90 minus C ହେଲା କେତେ? Cot C ନା ନାଇଁ? ଏଥିରେ ଆମର କଟ୍ ନାହିଁ, ତେଣୁ ଆମେ କ'ଣ କରିବା? କଟ୍ଟାକୁ ଟେନ୍ରେ ପରିଣତ କରିଦେବା। ତେଣୁ tan A plus tan B by 1 minus tan A ଗୁଣନ tan B is equal to cot C ମାନେ 1 ବାଇ ଟେନ୍ ସି। ଏବେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କର, ଟେନ୍ ସି ଗୁଣନ ଟେନ୍ ଏ ପ୍ଲସ୍ ଏଇଟା ବି ଗୁଣିବା, ଟେନ୍ ବି ଗୁଣନ tan C is equal to 1 minus tan A ଗୁଣନ ଟେନ୍ ବି ହେଲା। ଏବେ ଆମେ ଆକୁ ସଜେଇ ଦେବା। Tan A into tan B ଆଣ, RHS ରୁ LHS minus ଅଛି, LHS ଆସିଲେ ପ୍ଲସ୍ ହେଇଯିବ, tan A into tan B। ତାପରେ ରହିଛି ଟେନ୍ ବି ଗୁଣନ ଟେନ୍ ସି, ତାପରେ ରହିଛି ଟେନ୍ ସି ଗୁଣନ tan A is equal to RHS ଯେଉଁ ୱାନ୍କୁ ସେଇ ୱାନ୍ ରହିଛି। ଏତିକି ଆମକୁ ପ୍ରମାଣ କରିବାକୁ କହିଥିଲା, ଆମେ ପ୍ରମାଣ କରିଦେଲେ। ତେଣୁ ପ୍ରମାଣିତ ଲେଖିଦେବ ହେଲା। ସେମିତି 9 ନମ୍ବରର ଆମେ ଗୋଟେ କରିବା। ପ୍ରଥମେ ଆମକୁ କ'ଣ ଦେଇଛି ସେ? A plus B plus C is equal to 180 degree ଏବଂ sin C is equal to 1। Sin C is equal to 1 ଦତ୍ତ ଅଛି। ଆଚ୍ଛା, this implies sin C is equal to 1 ବୋଇଲେ କେତେ? Sin 90 degree ନା ନାଇଁ? ଉଭୟ ପାର୍ଶ୍ୱର sin inverse ଯଦି କରିଦେବା, ତାହେଲେ C is equal to 90 degree. Therefore A plus B is equal to 180 minus C is equal to କେତେ ଆସିବ?
A plus B is equal to 180 minus 90. This implies A plus B is equal to କେତେ ଆସିବ? 90 ଡିଗ୍ରୀ, ନା ନାଇଁ? ଆଚ୍ଛା, A plus B is equal to ଯଦି 90 ଡିଗ୍ରୀ ଆସିବ, A is equal to କେତେ ହେବ? 90 ମାଇନସ୍ B ହେବ, ନା ନାଇଁ? ଆମକୁ 10 ଦରକାର, ନିଅ tan A is equal to tan 90 minus B ହେଲା। ଉଭୟ ପାର୍ଶ୍ୱରେ ଆମେ 10 ନେଲେ, ବର୍ତ୍ତମାନ କ'ଣ ଆସିବ? Tan A is equal to tan 90 minus B ହେଲା cot B, ଏଇଟା ଫର୍ମୁଲାଟା। ମାତ୍ର ଆମକୁ 10 ଦରକାର, ତେଣୁ ଆମେ କ'ଣ ଲେଖିବା? Tan A is equal to cot B କହିଲେ 1 by tan B, ନା ନାଇଁ? ଏବେ ବଜ୍ର ଗୁଣନ ଯଦି ଆମେ କରିଦେବା ତାହେଲେ ଆମର କ'ଣ ଆସିବ? Tan A into tan B is equal to 1, ଯେଉଁଟା ଆମକୁ ପ୍ରମାଣ କରିବାକୁ କହିଥିଲା। ତେଣୁ ଆମେ ଏଠି ଲେଖିବା ପ୍ରମାଣିତ ହେଲା।